ନା ଟିକେ କୁହନ୍ତୁ।
ରଞ୍ଜନ କୁମାର ଖୁଣ୍ଟିଆ। ମୁଁ କଟକ ସିଡିଏରୁ ଆସିଛି ଆଜ୍ଞା।
କଟକ ସିଡିଏ। ଅନୁଭୂତିଟିଏ ପ୍ରଭୁଙ୍କୁ ନେଇ ରଖିଛନ୍ତି, ସେ ଦିନ ଆପଣଙ୍କ ପାଇଁ ସ୍ମରଣୀୟ ଦିନ। କ'ଣ ହେଲା ସେ ଦିନଟି ଭକ୍ତମାନଙ୍କୁ କୁହନ୍ତୁ।
ମୋର ଆଜ୍ଞା, ମୁଁ 2005ରୁ 2007 ପର୍ଯ୍ୟନ୍ତ ଏଇ ପୁରୀରେ ଥିଲି। ବହୁତ କଷ୍ଟରେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ମୁଁ ଥାଏ। ସବୁବେଳେ ଭଗବାନଙ୍କୁ ସନ୍ଧ୍ୟାବେଳେ ଆମେ ଯେତେବେଳେ ଟାଇମ୍ ପାଉ ଆସି ଠାକୁରଙ୍କ କତିରେ ଦର୍ଶନ କରେ। ମୁଁ ନିଜେ ସବୁବେଳେ ଭଗବାନଙ୍କୁ ଜଣାଏ ଯେ ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଅଛି, ମୁଁ ନିଜେ କିଛି କରିବି। ସେଥିପାଇଁ ଭଗବାନଙ୍କ କତିରେ ଯାହା ମୁଁ ସବୁ ସ୍ମରଣରେ କହିଥିଲି, ମୋର ସବୁ ଭଗବାନ ସେଇଟା ପୂରଣ କରିଛନ୍ତି। ଆଉ ମୁଁ ସେତେବେଳେ ଯେତେବେଳେ ବହୁତ କଷ୍ଟରେ ଥିଲି, ସେତେବେଳେ ଭଗବାନଙ୍କୁ ଯେତେବେଳେ ମୁଁ କହିଲି, ପ୍ରଭୁ ମୋର ଏଇ କାମ ସବୁ ହଉ, ସେଇ ଅନୁସାରେ ମୁଁ ଯେଉଁ ବିଲ୍ଡରଙ୍କ ପାଖରେ ଥିଲି ଗୋଟେ ପ୍ରାଇଭେଟ୍ ସଂସ୍ଥାରେ, ମୁଁ ସବୁବେଳେ ପାଇଁ ଚିନ୍ତା କରେ ମୁଁ ବି ଗୋଟେ ବିଲ୍ଡର ହେବି। ମୁଁ କଟକରେ ନିଜେ ପ୍ରୋଜେକ୍ଟ କରିକିରି ମୁଁ ବି ବହୁତ କଷ୍ଟମରକୁ ସାଟିସ୍ଫାଇ କରାଉଛି। ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ବି ଠିକ୍ଠାକ୍ ଅଛି। ମୋର ଏଇଟା
ପ୍ରକୃତରେ ଶ୍ରୀକ୍ଷେତ୍ରରେ ରହିବା ସମୟରେ ଯେତେବେଳେ ଜଗନ୍ନାଥଙ୍କ ସହିତ ସମ୍ପର୍କ ଆସିଛି, କାର୍ଯ୍ୟ ବି ଏଇଠି କରୁଥିଲେ, ତା ଭିତରେ ସଂଘର୍ଷ ଜୀବନ ଥିଲା। ନହେଲେ କଟକରୁ ଆସି ପୁରୀରେ ରହିବା ସେତିକି ସଂଘର୍ଷ କରିବାକୁ ପଡ଼ିଲା ବୋଲି ଆସିଥିଲେ। କିନ୍ତୁ ସଂଘର୍ଷ ଭିତରେ ପ୍ରଭୁଙ୍କୁ ପାଇ ସଫଳତା ପାଇସାରିଲେଣି, କେବଳ ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ। ଆଉ ମୁଁ ପ୍ରଭୁଙ୍କ ପାଖରେ ବି ଆଜି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ବି ଜଣାଉଛି ଯେ ବିପଦ ଆପଦରେ ଭଗବାନଙ୍କୁ ଡାକନ୍ତୁ। ଯେକୌଣସି ବି କାମ କରୁଛନ୍ତି ଭଗବାନଙ୍କୁ ସ୍ମରଣ କରିକିରି କାମ କରନ୍ତୁ। ଆଉ ଯଦି ବି ପାରୁଛନ୍ତି, ସମୟ ପାରୁଛନ୍ତି, ଲୋକଙ୍କୁ ବି ସାହାଯ୍ୟ କିଛି କରନ୍ତୁ।
ଅନୁଭୂତି ତ ଭିତରେ ଆପଣ ପ୍ରଭୁଙ୍କର କୃପା ପାଇଯାଇଛନ୍ତି ଯେଉଁ କହିଲେ।
ଆଜ୍ଞା।
ଅନ୍ୟକୁ ସାହାଯ୍ୟ କରିବା ଏବଂ ପ୍ରଭୁଙ୍କ ପ୍ରତି ସମର୍ପିତ ହେବା, ପ୍ରଭୁଙ୍କୁ ବିଶ୍ୱାସ କରିବା, ଆପଣଙ୍କର ହଠାତ୍ ପରିବର୍ତ୍ତନ କେବେ ଆସିଲା? ଯେତେବେଳେ ସଂଘର୍ଷ ଜୀବନ ପରେ ପରେ ଆପଣ ଦୁଃଖରେ ଡାକିଛନ୍ତି?
ପୁରୀରେ ଥିଲାବେଳେ ମୁଁ ପାଇଯାଇଛି ଆଜ୍ଞା। ମୋର ଯାହା ସଂଘର୍ଷ କରିଥିଲି, ମୋର ସେଇ ସଫଳ ଏଇ ପୁରୀରେ ଥିଲାବେଳେ ହିଁ ମୁଁ ପାଇଯାଇଛି ଆଜ୍ଞା। ଗଲା ପରେ ନିଜେ ମୁଁ ପ୍ରୋଜେକ୍ଟ ସବୁ କଲି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ପାରିଲେ ଟିକେ ସନ୍ଧ୍ୟାବେଳେ ଆଜ୍ଞା ଦେଖେ।
ଯାହାଙ୍କ ପାଇଁ ସଫଳତା ପାଇଛନ୍ତି ତାଙ୍କ ପାଇଁ ସମୟ ରହିବନି?
ନିଶ୍ଚିନ୍ତ ଆଜ୍ଞା, ସମୟ ରହିବ। ମୁଁ ସମୟ ବାହାର କରି କିଛି ନହେଲେ ମୋବାଇଲରେ ବି ଆଜ୍ଞା ଦେଖେ।
ସେଇଟା ହେଇଥିଲେ କହିଥିଲେ ସୁନ୍ଦର ଲାଗିଥାନ୍ତା। ସମୟ ପାଇଲେ ଦେଖେ, ସମୟ ବାହାର କରିକି ଦେଖେ, ଦୁଇଟା ଅର୍ଥ ଅଲଗା ରହୁଛି। ଆପଣ ନିଜେ ସ୍ୱୀକାର କଲେ ଯେ ମୁଁ ଆଉ ଜଣଙ୍କ ପାଖରେ କାର୍ଯ୍ୟ କରୁଥିଲି, ବର୍ତ୍ତମାନ ମୋ ପାଖରେ ଅନ୍ୟମାନେ କାର୍ଯ୍ୟ କରୁଛନ୍ତି। ସଫଳତାଟା ଜଗନ୍ନାଥଙ୍କ ପାଇଁ, ଆଉ ଜଗନ୍ନାଥଙ୍କୁ ସମୟ ଟିକେ ଦେବାନି?
ନିଶ୍ଚିନ୍ତ।
କିନ୍ତୁ କଥାର ପରିବର୍ତ୍ତନ ଆପଣ କରିଦେଲେ।
ଆଜ୍ଞା, କହିବାଟା ଟିକେ ଭୁଲ ହେଇଗଲା ଆଉ।
ଯାହା ପାଇଁ ଆପଣ ନିଜେ କହୁଛନ୍ତି, ଏ ଛୋଟିଆ କଥା ନୁହେଁ ଆଜ୍ଞା। ଆପଣ ସବୁ କହିଲେ, ଏଇ ପୁରୀରେ ରହିଥିଲେ, ଆଉ ଜଣଙ୍କ ପାଖରେ କାମ କରୁଥିଲେ, ଏଇଲା ଆପଣ ନିଜେ ମାଲିକ। ମହାପ୍ରଭୁ ଆପଣଙ୍କୁ ମାଲିକ କରିଛନ୍ତି, ଆପଣ ମାଲିକକୁ ଭୁଲିଯିବେ କେମିତି?
ନାଇଁ ଆଜ୍ଞା।
ସମୟ କେମିତି ନ ରହିବ ତାଙ୍କ ପାଇଁ?
ସମୟ ବାହାର ନାଇଁ ଆଜ୍ଞା, ସମୟ ବାହାର କରି ଆଜ୍ଞା ଦେଖେ।
ବଡ଼ କଷ୍ଟ ଲାଗିଲା।
ଆଉ ସମୟ ତ କାମ ବ୍ୟସ୍ତ ଭିତରେ ଟାଇମ୍ରେ ଘରେ ଯେହେତୁ ନ ପହଞ୍ଚି ପାରେ, ଦେଖିପାରେନି, ମୋବାଇଲରେ ବି ଦେଖେ ଆଜ୍ଞା।
ନା, ଦେଖନ୍ତୁ, ସେଇଟା ତ ଦେଖିବା ପାଇଁ ଆପଣ ଯାହାଙ୍କ ପାଇଁ ଏତେ ପାଇଛନ୍ତି ତାଙ୍କୁ କେବେ ଭୁଲିବେନି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।